ଦେଶରେ 1000 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 979 ମୃତ୍ୟୁ। 24 ଘଣ୍ଟାରେ 46,148 ପଜିଟିଭ୍ ଚିହ୍ନଟ। ସଂକ୍ରମଣ କମୁଥିବାରୁ ଆଶ୍ୱସ୍ତି। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁ। ଗୋଟିଏ ଦିନରେ 43 ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 9। ସେପଟେ ପଜିଟିଭ୍ ଟ୍ରେଣ୍ଡ ପୁଣି 3000 ଉପରେ। ଦିନକରେ 3319 ଆକ୍ରାନ୍ତ ଚିହ୍ନଟ। ସରୁନି ମଣ୍ଡି ଟେନସନ। ଧାନ ବିକ୍ରି ସମସ୍ୟାକୁ ନେଇ ବରଗଡ଼ ଗୋଡ଼ଭଗାରେ ଚାଷୀଙ୍କ ରାସ୍ତାରୋକ। ଲାପ୍ସ ଟୋକନକୁ ପୁଣି କାର୍ଯ୍ୟକ୍ଷମ କରିବା ଏବଂ ସବୁ ଧାନ କିଣିବାକୁ ଦାବି। ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ହେବ ଆଲୋଚନା। ସମ୍ବଲପୁର ୟୁନିଭର୍ସିଟିର ପୂର୍ବତନ କୁଳପତି ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଗତକାଲି ଧ୍ରୁବରାଜଙ୍କ ଘରେ ପଶି ଟାଙ୍ଗିଆରେ ହାଣି ଦେଇଥିଲା ପ୍ରବୀଣ ଧରୁଆ। ମାଛ ଚାଷକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା। କାଶ୍ମୀରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୋଲିସ କର୍ମଚାରୀ। ଘରେ ପଶି ପୂର୍ବତନ ଏସ୍ପିଓ ଏବଂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା, ଆଉ ଜଣେ ଗୁରୁତର। ସେପଟେ ଜମ୍ମୁ ଏୟାରପୋର୍ଟରେ ଡ୍ରୋନ୍ ଆକ୍ରମଣର ତନାଘନା ଜାରି। ଏବଂ ବିଶ୍ୱକପ୍ ତୀରନ୍ଦାଜିରେ ଭାରତୀୟ ଖେଳାଳିଙ୍କ ଜବରଦସ୍ତ ପ୍ରଦର୍ଶନ। ଚମକିଲେ ଝାଡ଼ଖଣ୍ଡର ଦୀପିକା କୁମାରୀ, ଅଙ୍କିତା ଏବଂ କୋମଲିକା। ସ୍ୱାମୀ ସ୍ତ୍ରୀ ଯୋଡ଼ି ଅତୁଲ ଦୀପିକାଙ୍କୁ ଗୋଲ୍ଡ। ଗୋଟିଏ ଦିନରେ ତିନୋଟି ସ୍ୱର୍ଣ୍ଣ ହାସଲର ରେକର୍ଡ।